Hello everyone, welcome to my new mini vlog. ତ ଆପଣମାନଙ୍କୁ ପ୍ରିଭିୟସ୍ ମିନି ବ୍ଲଗ୍ରେ ମୁଁ ଯେମିତିକି କହିଥିଲି, ଆମେ ବାରିପଦାର କେଉଁ କେଉଁ ଲୋକେସନ୍ କଭର୍ କରିବୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ନେକ୍ସଟ ଡେ ସକାଳୁ ଆମେମାନେ ମିଶିକି ସମସ୍ତେ ବାହାରି ଗଲୁ ଗୋଟେ ଲୋକେସନ୍କୁ ଭୋଜି କରିବା ପାଇଁ। ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ତ ରାକେଶ ବି ଆସିକି ସେଦିନ ଆମକୁ ଜଏନ୍ କରିଯାଇଥିଲା। ତ ଫାଇନାଲି ବାରିପଦାର ଭାଇମାନଙ୍କ ସଜେସନ୍ରେ ଆମେ ଯାଇକି ପହଞ୍ଚିଲୁ ଗୋଟେ ଜାଗାରେ ଚାହା ପିଇବା ପାଇଁ। ସେଠି ଚାହା ବହୁତ ହି ଟେଷ୍ଟି ଥିଲା। ତାପରେ ସେଇଠି ମୁଁ ଭାଇ ସହିତ ଟିକେ ବୁଲେଟ୍ରେ ବୁଲୁଥିଲି। ତାପରେ ଆମେ ଟିକେ ପଇଡ଼ ପିଇଲୁ, ନାଳି ଖାଇଲୁ। ତ ବ୍ରେକଫାଷ୍ଟ ସେଇଠି ଟିକେ କରିକି, ତାପରେ ଏଇଠି ଦେଖନ୍ତୁ, ପାରାମାନଙ୍କୁ ଚାଉଳ ପକାଇଥିଲୁ, ସେମାନେ କେତେ ଖୁସିରେ ଖାଉଛନ୍ତି। ବ୍ରେକଫାଷ୍ଟ ସରିଲା ପରେ ଆମେ ଫାଇନାଲି ଆସିକି ଆମ ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚିଗଲୁ ଲୁଲୁଙ୍ଗରେ। ସେଇଠି ମୁଁ ଗୋଟେ ମାଉସୀଙ୍କ ଠାରୁ ସାଇକେଲ ଆଣିକି ଚଲାଉଥିଲି। ତ ବହୁତ ଦିନ ପରେ ସାଇକେଲ ଚଲେଇକି ମୋତେ ବହୁତ ଖୁସି ଲାଗିଲା। ତ ଏମିତି ଜାଗା ଗୁଡ଼ାକ ନା ଆକ୍ଚୁଆଲି ବହୁତ ଭଲ ଲାଗେ। ତ ଏଇ ଜାଗାକୁ ଆମେ ସେଇଥିପାଇଁ ଯାଇକି ସେଇଠି ଭୋଜି କରିଥିଲୁ। ତ ଏଇଠି ସମସ୍ତଙ୍କୁ କେତେ ଏନ୍ଜୟ କରୁଛନ୍ତି। ଆଉ ସାଇର ବର୍ଥଡେ ଥିଲା ବୋଲି ମୁଁ ତାକୁ କିଛି କହୁନଥିଲି, ସେ ଦିନ ଯାକ ସେଠି ପାଣିରେ ବୁଡ଼ିଛି। ତାପରେ ଯେହେତୁ ମୁଁ ଆଉ ଭାଇ ପିଓର ଭେଜିଟେରିଆନ୍, ଆମ ପାଇଁ ଭେଜ୍ ହେବ ବୋଲିକି ସୋରିଷ ବାଟିବା ପାଇଁ ଆମ ପାଖରେ କିଛି ନଥିଲା। ସାଇ ପାଣିରୁ ପଥର କାଢ଼ିକି ଏଇଠି ସୋରିଷ ବାଟୁଥିଲା ଛତୁ ବେସର ହେବ ବୋଲି। ତ ଏମିତି ମଜାମସ୍ତିରେ ରୋଷେଇବାସ କରିକି ଆମେ ଖାଇକି ବହୁତ ଏନ୍ଜୟ କଲୁ। ଆପଣମାନେ କେଉଁମାନେ ଲୁଲୁଙ୍ଗ ଯାଇଛନ୍ତି ଆଉ ଏଇ ଜିନିଷର ମଜା ନେଇଛନ୍ତି, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ତାପରେ ରୋଷେଇ ପାଇଁ ଆମର ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଥିଲା। ମୁଁ ଏଇଠି ଆଳୁ ଛାଣୁଥିଲି ମଟନ୍ ପାଇଁ ଆଉ ଛତୁ ଭାଜୁଥିଲି ମୋର ଭେଜ୍ ପାଇଁ। ତ ଏମିତି ମଜାମସ୍ତି କରିକି ସମସ୍ତେ ମିଶିକି ଆମେ ଭୋଜି କଲୁ। ତାପରେ ବାରିପଦା ଆସିବୁ, ପୁଣି ମୁଢ଼ି ପାଗ ହବନି? ମୁଢ଼ି ପାଗ ହେଇଥିଲା। ଆମେ ସମସ୍ତେ ଏନ୍ଜୟ କରିଥିଲୁ ମୁଢ଼ି ପାଗକୁ ଆଉ ସେଠିକାର ମୁଢ଼ି ବି ବହୁତ ହି ଟେଷ୍ଟି ଥିଲା। ତାପରେ ଏଇଠି ଚୁଲି ଲଗେଇକି ମୋ ପାଇଁ ଛତୁ ବେସର ହେଇଥିଲା। ତାପରେ ମିଶିକି ଆମେ ସମସ୍ତେ ଖାଇବାକୁ ଏନ୍ଜୟ କରିକି ରିଟର୍ନ ପଳେଇ ଆସିଥିଲୁ। ରହିଲି, ପୁଣି ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.